ବାଇଡେନଙ୍କ ଶପଥ ସମାରୋହ ସହ ଆମେରିକାରେ ଶେଷ ହୋଇଯିବ ଟ୍ରମ୍ପଙ୍କ ଯୁଗ। ହେଲେ ଏକ ଏମିତି ସମୟରେ ଆମେରିକାର ଦାୟିତ୍ୱଭାର ସମ୍ଭାଳିବେ ବାଇଡେନ, ଯେତେବେଳେ କରୋନା ମହାମାରୀ ଦେଶକୁ କଲବଲ କରୁଛି। ଅର୍ଥନୀତି ଦୁର୍ବଳ ହୋଇ ପଡ଼ିଥିବା ବେଳେ ଲୋକେ ରୋଜଗାର ହରାଇଛନ୍ତି। ତେଣୁ କ୍ଷମତାକୁ ଆସିବାର 10 ଦିନ ଭିତରେ ଆମେରିକା ସାମ୍ନା କରୁଥିବା ଚାରୋଟି ବଡ଼ ସମସ୍ୟାର ସମାଧାନ କରିବା ଲାଗି ପଦକ୍ଷେପ ନେବେ ନବନିର୍ବାଚିତ ରାଷ୍ଟ୍ରପତି। ଦାୟିତ୍ୱ ନେବା 10 ଦିନ ଭିତରେ ଚାରୋଟି ବଡ଼ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ଜୋ ବାଇଡେନ। କରୋନା ମହାମାରୀ, ଦୁର୍ବଳ ଅର୍ଥନୀତି, ଜଳବାୟୁ ପରିବର୍ତ୍ତନ ଓ ବର୍ଣ୍ଣବୈଷମ୍ୟକୁ ଦୂର କରିବାକୁ ନେବେ ପଦକ୍ଷେପ। ଶପଥ ନେବା ପରେ ଡଜନରୁ ଅଧିକ ଆଦେଶରେ ହସ୍ତାକ୍ଷର କରିବେ ବାଇଡେନ। କରୋନା ଜନିତ ମୃତ୍ୟୁ ସଂଖ୍ୟା 3,85,000 ଥିବାବେଳେ ପ୍ରତି ସପ୍ତାହରେ 1 ଲକ୍ଷ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ଟ୍ରାକ୍ଟର ରାଲି? ଏହାକୁ ନେଇ ଏବେ ଚର୍ଚ୍ଚା। କାରଣ ଟ୍ରାକ୍ଟର ରାଲି କରିବା ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ଆଜି ଏନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ଦିଲ୍ଲୀ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଲି ହେବ କି ନାହିଁ, ଏନେଇ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନିର୍ଭର କରିବ ବୋଲି ନ୍ୟାୟାଳୟ କହିଛନ୍ତି। ତେବେ ଆଗକୁ ମଧ୍ୟ ଚାଷୀ ଓ ଦିଲ୍ଲୀ ପୋଲିସ ମଧ୍ୟରେ ବୈଠକ ବସିବ ବୋଲି ସୂଚନା ମିଳିଛି। କୃଷକଙ୍କ ଟ୍ରାକ୍ଟର ଶୋଭାଯାତ୍ରାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି। ପିଟିସନରେ କୁହାଯାଇଛି ଯେ ଶୋଭାଯାତ୍ରା ଯୋଗୁଁ ସାଧାରଣତନ୍ତ୍ର ଦିବସରେ ବ୍ୟାଘାତ ସୃଷ୍ଟି ହେବ। ସେପଟେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ସଂଗଠନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗରେ ଜଳପାଇଗୁଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। କୁହୁଡ଼ିଜନିତ ଦୃଶ୍ୟତା ହ୍ରାସ କାରଣରୁ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟି 13 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ମୃତ 13 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ପୁରୁଷଙ୍କ ସମେତ 6 ଜଣ ମହିଳା ଓ 4 ଜଣ ପିଲା। ବିବାହ ଅନୁଷ୍ଠାନକୁ ଅତିଥି ହୋଇ ଯାଉଥିବା କିଛି ଲୋକଙ୍କୁ ନେଇ ଚୂଡ଼ଭଣ୍ଡାର ଲାଲ ସ୍କୁଲର ଧୂପଗୁଡ଼ି ଯାଇଥିବା ଯାନ ଜାତୀୟ ରାଜପଥରେ ଥିବା ଜଳଢାକା ସେତୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ହୋଇଥିବା 18 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଜଳପାଇଗୁଡ଼ି ସୁପର ସ୍ପେଶାଲିଟି ହସ୍ପିଟାଲ, 3 ଜଣଙ୍କୁ ଉତ୍ତରବଙ୍ଗ ମେଡିକାଲ କଲେଜ ଏବଂ ଜଣଙ୍କୁ ଜଳପାଇଗୁଡ଼ି ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପଥର ଦ୍ୱାର ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 6ଟି ପରିବାର 8 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି କ୍ଷତିଗ୍ରସ୍ତ ପରିବାର। ଗତକାଲି ରାତିରେ ନିଆଁ ଲାଗି ଚାହୁଁ ଚାହୁଁ ଜଳିଗଲା 8 ବଖରା ଘର। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଗାଁରେ ଲଡୁ କିଶୋର ବିଶ୍ୱାଳ, ସର୍ବେଶ୍ୱର ବିଶ୍ୱାଳ, ବଂଶୀଧର ବିଶ୍ୱାଳ ଓ ଅନାଦି ସାମଲ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ବିଜୁଳି ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଟାର୍ଗେଟ ନାହିଁ, ବିକ୍ରି ନ ହୋଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ପଦ୍ମପୁର ଉପଖଣ୍ଡରେ ସତୁଇ ଧାନ ମଣ୍ଡିରେ ପ୍ରାୟ 15 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଗତ ସୋମବାର ଧାନ ଉଠାଣ ହେଉନଥିବା ପ୍ରତିବାଦରେ ବରଗଡ଼ ପଦ୍ମପୁର ରାଜପଥକୁ ଅବରୋଧ କରିଥିଲେ ଚାଷୀ। ସେଠାରେ ଉପଜିଲ୍ଲାପାଳ ଓ ସରକାରୀ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ 3 ଦିନ ଭିତରେ ଧାନ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସୁଦ୍ଧା ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇପାରିନାହିଁ। ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହି ବସ୍ତା ବସ୍ତା ଧାନ ନଷ୍ଟ ହେଉଛି। ଟୋକନ ପାଇଁ ମଣ୍ଡିକୁ ଆସିଥିବା ଚାଷୀଙ୍କ ଟୋକନ ଅବଧି ସରିଯାଉଛି ସିନା, ଧାନ ବିକ୍ରି ହୋଇପାରୁନାହିଁ। ସ୍ଥିତି ଏପରି ହେଉଛି ଯେ ମଣ୍ଡିରେ ବହୁ ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ଜାଗା ନଥିବାରୁ ଅନ୍ୟ ଚାଷୀ ମଣ୍ଡିକୁ ନିଜ ଧାନ ଆଣିପାରୁନାହାନ୍ତି। ଏସବୁ ସମସ୍ୟା ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶୀଘ୍ର ଧାନ କିଣା ନଗଲେ ସରକାରୀ କାର୍ଯ୍ୟାଳୟ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।